ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ସଡନ୍ ଡୋରି ଲାଗିଲା। ଆମେ ଏବେ ବାହାରୁଛୁ, ବାହାରି ସାରିଲୁଣି ଅଲରେଡ଼ି। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ଟା ଟିକେ ଗୋଟେ ପିଲାଟେ କରିଦେଇଛି ହେୟାର ଷ୍ଟାଇଲ୍। ନର୍ମାଲି ମୁଁ ଏମିତି ହେୟାର ଷ୍ଟାଇଲ୍ କରି କିଛି ହେୟାର ଷ୍ଟାଇଲ୍ କରେନି, ଯେମିତି ପଳେଇ ଆସେ। ଛାଡ଼, କମ୍ ଟୁ the topic. ଆମେ ଏବେ ସଡନ୍ ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ଆମେ ଯାଉଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ମୋ ସାଙ୍ଗରେ କିଏ ଯାଉଛି? ହାଏ ସତ୍ୟଭାମା। ଆମେ ଦୁଇ ଜଣ ଯାଉଛୁ ପୁରୀ ଏବେ। ବସ୍ରେ ଯିବୁ ବା। କିଛି ଗୋଟେ ପୁରୀ ଯିବାର ବ୍ୟବସ୍ଥା ଗୋଟେ କିଛି ନାହିଁ, ବସ୍ରେ ବି ଯିବୁ? ଏତେ ଜୋର ଖରା ହେଉଛି। ହଉ, ଏବେ ପୁରୀରେ ଭେଟ ହେବା। ବସ୍ ମିଳିଲେ ମୁଁ କହିବି ଆମେ କେଉଁ ବସ୍ରେ ଯାଉଛୁ, ହେଲା। ଫାଇନାଲି ଆମେ ବସ୍ରେ ବସିଗଲୁ। ପୁରୀ ବସ୍ରେ ବସିଗଲୁ। ତ ଦେଖିବା, ପୁରୀରେ ପହଞ୍ଚିଲା ପରେ କଥା। କିନ୍ତୁ କେଉଁଠି ପହଞ୍ଚିଲୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ବସ୍ ଷ୍ଟପ୍ରେ, ପୁରୀ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଏବେ ଆମେ କୁଆଡ଼େ ଯିବୁ ଜାଣିନୁ। ଲୋକଙ୍କୁ ଏବେ ପଚାରି ପଚାରିକି ମାଉସୀ ମନ୍ଦିର ଆଡ଼େ ବାହାରିବୁ। ବହୁତ ଭିଡ଼ ଅଛି। ସତ୍ୟମା, କାହାକୁ ପଚାରୁନ, ପୋଲିସ ବାଲାଙ୍କୁ ହିଁ ପଚାରିବ, ଆଉ କାହାକୁ ପଚାରିବନି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ରଥ ପାଖରେ, ତିନି ରଥ। ଜୟ ଜଗନ୍ନାଥ। କେତେ ଭିଡ଼ ଅଛି ଦେଖ। ନନ୍ଦିଘୋଷ କୋଉଟା କହିଲ?
ଓଡ଼ିଶା ଟୁରିଜିମ୍। ହଁ।
ଜୟ ଜଗନ୍ନାଥ। ଆମେ ବହୁତ ଖୁସି, ଜଗନ୍ନାଥଙ୍କୁ ରଥ ଦେଖିବାକୁ ଆସିକି ଆମେ ବହୁତ ଖୁସି, ବହୁତ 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 ଖୁସି। କିନ୍ତୁ ଆଜି ସତ୍ୟଭାମାର ଟ୍ୟାଲେଣ୍ଟ ଟିକେ ଦେଖିବା ଗୋଟେ ଜାଗାରେ।
ଖାଅ, ବିସ୍କୁଟ ଖାଅ।
ଧୂଆଁ ପୁରା ଅଲଗା ପ୍ରକାର କରୁଛି ସିଏ। ପୁରୀ ବଡ଼ଦାଣ୍ଡ ବହୁତ ବହୁତ ବଡ଼ ଥିଲା, ମାନେ ଖାଲି ଲୋକଙ୍କ ମୁଣ୍ଡ ହିଁ ଦେଖାଯାଉଥିଲା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ସଜା ହେଇଛି।
ପଲ୍ଲୀଶ୍ରୀ ମେଳା କେତେ ଭିଡ଼ ଦେଖନ୍ତୁ। ଏଇଟା ପଲ୍ଲୀଶ୍ରୀ ମେଳା ଆଉ ପଡ଼ିଛି, ଭିତରେ ବହୁତ ଭିଡ଼।
ଏଇ ରଥ ଦାଣ୍ଡ ପାଖରେ ଗୋଟେ ଓରମାସ ମେଳା, ମାନେ ପଲ୍ଲୀଶ୍ରୀ ମେଳା ପଡ଼ିଥିଲା। ସେଠି ଦେଖନ୍ତୁ, ତା ଭିତରେ ଏତେ ଭିଡ଼ ଯେ ମାନେ ନ କହିବା ଭଲ, କିଛି ଦେଖା ବି ଯାଉନଥିଲା। ଫିର୍ ବି ଆମେ ଯାଇକି ଭିତରେ ବୁଲାବୁଲି କରିଥିଲୁ।
ଫାଇନାଲି ଆମେ ଆମ ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମ ହୋଟେଲ। ଆଉ ବାକି ତାକୁ ଆମେ କେତେ ବଢ଼ିଆ ସେ ସଜେଇକି ରଖିଛୁ। ଟିଭି ଅଛି, ଖାଲି ଦେଖିବା ପାଇଁ ସମୟ ନାହିଁ। ତ ଆମେ ବହୁତ ଥକି ଯାଇଛୁ ଆଉ ଯାଉଛୁ ଆମେ ଏବେ ରେଷ୍ଟ କରିବୁ। କାଲି ସକାଳେ ଦେଖାହବ। ଟାଟା, ବାବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। Hello friends, good morning. ଏବେ ତ ସକାଳ 8ଟା ବାଜିଲାଣି, 8ଟା ବାଜିବ। ଆମର 8ଟାରେ ଚେକଆଉଟ୍ ଅଛି। ଏବେ ଆମେ ବାହାରି ଗଲୁଣି। ଏବେ ଆମେ ରେଡ଼ି ହେଇଯାଇଛୁ ଚେକଆଉଟ୍ କରିବା ପାଇଁ। ତ ଏବେ କେଉଁଠିକି ଯିବୁ ଜଣା ନାହିଁ, କିନ୍ତୁ ବାହାରିକି ଯାଉଛୁ, ନୋ ଡେଷ୍ଟିନେସନ୍। ତ ବିଚ୍ ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ବାହାରିବା, ଟାଇମ୍ ହେଇଗଲା। ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ପୁରୀ ସି ବିଚ୍ରେ। ସି ବିଚ୍ ପାଖରେ ହିଁ ଅଛୁ ଆମେ। ତ ବହୁତ ଏକ୍ସାଇଟମେଣ୍ଟ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯାଇକି ଟିକେ ବିଚ୍ରେ ଡୁବକି ମାରିବା ପାଇଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ବିଚ୍ଟା। Oh my God. Come, come this side. Just look at this. କଙ୍କଡ଼ା ଲୁଚିଗଲା।
Now we are in sea beach. Oh my God, you just look at the sea. This view is so beautiful and awesome. It seems as if they are happy to see us. Really, we both are happy. Oh, actually, seeing such a view early in the morning, it makes the whole day better, really. Oh, actually, you should definitely take out some time from your busy schedule and come here, really. Really, ଏଇ ଜାଗାରେ ମନକୁ ଏତେ ଶାନ୍ତି ଆସୁଛି, ମାନେ ସବୁକିଛି ଭୁଲିକି ଏଇ ଜାଗାଟା ଆକ୍ଚୁଆଲି ପୁରା ପିସ୍ ଏନ୍ଜୟ କରିବା ଦରକାର। Seriously, we are very very happy. ତାପରେ ଏଇଠି ଷ୍ଟାଇଲ୍ ମାରିକି ଟିକେ ଆମେ ରିଲ୍ସ ବନେଇଥିଲୁ, ବହୁତ ସାରା ଫଟୋସ୍ କ୍ଲିକ୍ କରିଥିଲୁ। ଦେଖନ୍ତୁ, ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରୁଛି। ଆସିଛୁ ଏତେ ବାଟରୁ ତ ଟିକେ ଷ୍ଟାଇଲ୍ ମାରିବା ତ बनता है। ଆମ ସତ୍ୟଭାମା ବି ବହୁତ ଷ୍ଟାଇଲ୍ ମାରିକି ଫଟୋ କ୍ଲିକ୍ କରୁଛି। ତାର ମୁଁ କିଛି ଭିଡ଼ିଓସ୍ ବି କରିଥିଲି। ଦେଖନ୍ତୁ, ଟିକେ ସ୍ଲୋ ମୋସନରେ ଭାମାଜି ଚାଲୁଛନ୍ତି। ସେ ବହୁତ ହି ଏନ୍ଜୟ କରିଛି।
ହ୍ୟାଲୋ ଗାଇସ୍, ଆମେ ଏବେ ସି ବିଚ୍ରେ ମସ୍ତି କରୁଛୁ। ଦେଖନ୍ତୁ, ଆମେ ସି ବିଚ୍ରେ ଅଛୁ ଏବେ। ତ ଆମ ସହିତ ଆହୁରି ବି ବହୁତ ଲୋକ ଏଠି ବହୁତ ମସ୍ତି କରୁଛନ୍ତି। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କିଭଳି ଭାବରେ ମସ୍ତି କରୁଛନ୍ତି ସି ବିଚ୍ରେ। ଆସନ୍ତୁ ଭାଇନା। ଓ ଭାଇନା, ଭାଇନା, ଓ ଭାଇନା, ଭାଇନା କ'ଣ ଶୋଇ ପଡ଼ିଲେ କହୁ କହୁ? ଭାଇନା ପୁରା ବୋର୍ ହଉଛନ୍ତି ସି ବିଚ୍ରେ। ଭାଇନା ପୁରା ବୋର୍ ହଉଛନ୍ତି। ଭାଇନା ପୁରା ବୋର୍ ହଉଛନ୍ତି ସି ବିଚ୍ରେ। ହଉ ଭାଇନା, ଶୋଇପଡ଼, ଆଉ କ'ଣ କରିବା। ଆକ୍ଚୁଆଲି ଭାଇନା ମୁଡ଼ରେ ନାହାନ୍ତି, ବହୁତ ବହୁତ।
କୁହନ୍ତୁ।
ଆମେ ଏବେ ଫେରୁଛୁ ବସ୍ରେ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଏତେ ଥକି ଯାଇଛି, ଆମକୁ ଦେଖିକି ଜଣା ପଡୁଥିବ, ପୁରା ଥକି ଯାଇଛି ବହୁତ।
ମୁଁ କିଛି କହିପାରିନି, ମୁଁ ବି ଅଧିକ ଥକି ଯାଇଛି।
ଜମା ଥକିନି ସେ, ଫୁଲ୍ ଏନ୍ଜୟ କରି କରିକି ଆସିଛି।
ମୁଁ ଥକି ଯାଇଛି। ପୁରା।
ବହୁତ ଏନ୍ଜୟ ସେ କରିଛି।
ମୁଁ କିଛି କହିପାରିବିନି।
ପାହାଡ଼ ପର୍ବତ ଚଢ଼ି ଚଢ଼ିକି ଆସିଛି।
ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for the watching. ଜୟ ଜଗନ୍ନାଥ।